ଏଇଟା ଥିଲା 5, ଏଠି ଏଇଟା କେତେ ହେଲା? 6 ହେଲା। ତାହେଲେ ଥିଲା 5, ହେଲା 6। ତାହେଲେ ଏଟା ପରିବର୍ତ୍ତନ ହେଉଛି, କିନ୍ତୁ ଡିଟା ପରିବର୍ତ୍ତନ ହେଉଛି କି? ତାହେଲେ ଏଥର ଆମେ ଜାଣିଲେ, ଯଦି ସମାନ୍ତର ଅନୁକ୍ରମରେ କେତେ ଗୁଡ଼ିଏ ପଦ ଥିବେ, ପ୍ରତ୍ୟେକ ପଦରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ଯୋଗ କରିବା, ତାହେଲେ ସେମାନେ ସମାନ୍ତର ଅନୁକ୍ରମରେ ରହିବେ, ଡି ସମାନ ରହିବ, କିନ୍ତୁ ଏଟା ପରିବର୍ତ୍ତନ ହବ। ଏଇଟା ମନେ ରଖିଥିବ। ଆ ଉପରେ ମୁଁ ନେକ୍ସଟ ଟାଇମ୍ କୋଶ୍ଚିନ୍ ପଚାରିବି। ନେକ୍ସଟ, ବର୍ତ୍ତମାନ ମୁଁ ଅନ୍ତର କରୁଛି। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ମୁଁ ନେଇଲି ଆଉ ଗୋଟେ ଅନୁକ୍ରମ, 4, 8, 12, 16, 20, 24। ଆଚ୍ଛା, ଏଇଭଳିଆ ଏ ଗୋଟେ ଅନୁକ୍ରମରେ ଅଛନ୍ତି ନା ନାହିଁ? ଏବଂ ଲାଷ୍ଟ ତମ ପଦଟା ମୁଁ 4n ଲେଖିଦେଉଛି, ହେଲା। ତେଣୁ ଏ କ୍ଷେତ୍ରରେ ମୁଁ ଏଇଟା ଲେଖିବା କଥା ନୁହେଁ, କାରଣ ଏଇଟା ମୁଁ ପଢ଼େଇନି, କିନ୍ତୁ ମୁଁ ଜାଣିଛି ବୋଲି ଟିକେ ଲେଖିଦେଉଛି। ନେକ୍ସଟ କ୍ଲାସରେ ମୁଁ ତମକୁ କହିଦେବି। ଆଚ୍ଛା, ଯଦି ଏମାନେ ସମାନ୍ତର ଅନୁକ୍ରମରେ ଅଛନ୍ତି, ତାହେଲେ ଏଠାରେ ଏ କେତେ? ଏ ର ମୂଲ୍ୟ ହେଲା 4। ଡି କେତେ ନା ଡି ର ମୂଲ୍ୟ ହେଲା 12ରୁ 8 ଗଲା, ତାହେଲେ 12ରୁ 8 ଗଲେ ଆଉ ରହିଲା 4। ତେଣୁ ଏ ର ମୂଲ୍ୟ 4, ଡି ର ମୂଲ୍ୟ ବି 4, ଆମେ ନିରୂପଣ କରିଛନ୍ତି। ବର୍ତ୍ତମାନ ମୁଁ କ'ଣ କରୁଛି? ଗୋଟେ ଅନ୍ତର କରୁଛି, ଗୋଟେ ବାସ୍ତବ ସଂଖ୍ୟାକୁ ମୁଁ ଫେଡୁଛି। ମନେକର ବାସ୍ତବ ସଂଖ୍ୟାଟା ହେଉଛି 2। ମନେକର 2, ମୁଁ ଏ ପ୍ରତ୍ୟେକ ସଂଖ୍ୟାରୁ ଅନ୍ତର କରିବି ବା ବିୟୋଗ କରିବି। ତାହେଲେ ପ୍ରଥମ ସଂଖ୍ୟାଟା କେତେ ହେଇଯିବ? 4 ଫେଡ଼ାଣ 2। ତାପର ସଂଖ୍ୟାଟା 8 ଫେଡ଼ାଣ 2। ତା ପରବର୍ତ୍ତୀ ସଂଖ୍ୟାଟା 12 ଫେଡ଼ାଣ 2। ତା ପରବର୍ତ୍ତୀ ସଂଖ୍ୟାଟା 16 ଫେଡ଼ାଣ 2। ଏମିତି dot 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 dot. Last ପଦଟା ଯଦି 4n ହେଲା, ତାହେଲେ ଲାଷ୍ଟ ପଦଟା କେତେ ହବ? 4n minus 2। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କଲ, 4ରୁ 2 ଗଲା, ରହିଲା କେତେ? 2। 8ରୁ 2 ଗଲା 6। 12ରୁ 2 ଗଲା 10। 16ରୁ 2 ଗଲା 14। Dot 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 dot, last ହେଲା 4n minus 2। ଆଚ୍ଛା, ଦେଖିଲ ପିଲେ, ଏଇ ଯୋଉ ପଦ ଗୁଡ଼ିକ ମୁଁ ଲେଖିନି, ଏଇ ଯୋଉ ଅନୁକ୍ରମଟି ଲେଖିଲି, ଏଇ ଅନୁକ୍ରମଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ ଦେଖିବା। ଏଠି ଏ କେତେ? ଏ ହେଲା 2। ଡି କେତେ? ଡି ନିରୂପଣ କରିବା। କୌଣସି ଗୋଟିଏ ପଦରୁ ତା ପୂର୍ବବର୍ତ୍ତୀ ପଦଟାକୁ ଅନ୍ତର କଲେ ଡି ର ମୂଲ୍ୟ ବାହାରିଯିବ। ତାହେଲେ 10, 14ରୁ 10 ଅନ୍ତର କରିବା। ତାହେଲେ 14ରୁ 10 ଗଲା, ତାହେଲେ 14 ଫେଡ଼ାଣ 10 କେତେ ହେଲା? 4। ଜଣେ କହିବ, ସାର୍, ମୁଁ 6ରୁ 2କୁ ଅନ୍ତର କରିବି। ତେଣୁ 6 ଫେଡ଼ାଣ 2 ସମାନ ହେଲା 4। ତେଣୁ ଏ କ୍ଷେତ୍ରରେ ଆମେ ଜାଣିଲେ ଡି ର ମୂଲ୍ୟ ସମାନ। କିଏ ସେ ପାଟି କରୁଛି? ମନା କଲା, ମ୍ୟୁଟ୍ କର, ପୁଣି ପାଟି ହଉଛି, କିଏ ସେ? ତାହେଲେ ଡି ର ମୂଲ୍ୟ ହେଲା 4। ତାହେଲେ ଏ ର ମୂଲ୍ୟ 2, ଡି ର ମୂଲ୍ୟ 4। ବୁଝିଲା? ତାହେଲେ ଏଠି ଲକ୍ଷ୍ୟ କର, ସେଇ ଅନୁକ୍ରମରେ ମୁଁ 2 ଅନ୍ତର କରିଥିଲି ବା ବିୟୋଗ କରିଥିଲି। ଦେଖିଲ, ଡି ର ମୂଲ୍ୟ ସମାନ ରହିଲେ କି ନାହିଁ? ତାହେଲେ କିଏ ପରିବର୍ତ୍ତନ ହେଲା? ଏ ପରିବର୍ତ୍ତନ ହେଲା। ତାହେଲେ ପୂର୍ବରୁ ଆମେ ପଢିଥିଲେ, ଯୋଗ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହଉଥିଲା? ପ୍ରଥମ ପଦ ପରିବର୍ତ୍ତନ ହଉଥିଲା, ଡି ପରିବର୍ତ୍ତନ ହଉଥିଲା କି? କିନ୍ତୁ ଅନ୍ତର କ୍ଷେତ୍ରରେ ମଧ୍ୟ ଏକା ଭଳିଆ। ଅନ୍ତର କ୍ଷେତ୍ରରେ ମଧ୍ୟ ଯଦି ଆମେ କୌଣସି ଗୋଟେ ସଂଖ୍ୟା, ବାସ୍ତବ ସଂଖ୍ୟାକୁ ଅନ୍ତର କରିବା, ତାହେଲେ ସେ ସଂଖ୍ୟାଟା କ'ଣ ହବ? ପୂର୍ବ ପଦଟା, ଯୋଉଟାକି ପ୍ରଥମ ପଦଟା ସମାନ ଯୋଉ ପରିବର୍ତ୍ତନ ହବ, କିନ୍ତୁ ସାଧାରଣ ଅନ୍ତରଟା ସମାନ ରହିବ। ତାହେଲେ ଏଥିରୁ ଆମେ ଜାଣିଲେ, ଯଦି କେତେ ଗୁଡ଼ିଏ ପଦ ସମାନ୍ତର ଅନୁକ୍ରମରେ ରୁହନ୍ତି, ଯଦି ପ୍ରତ୍ୟେକ ପଦରୁ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ବିୟୋଗ କରାଯାଏ, ବିୟୋଗ ଫଳ ଗୁଡ଼ିକ ମଧ୍ୟ ସମାନ୍ତର ଅନୁକ୍ରମରେ ରହିବେ। ବର୍ତ୍ତମାନ ଆମେ ଯିବା ଗୁଣନ ବିଷୟକୁ। ଦେଖିବା, ସମାନ୍ତର ଅନୁକ୍ରମରେ ପଦ ଗୁଡ଼ିଏ ଥିଲାବେଳେ ଯଦି ଗୁଣିବା ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା, ତାହେଲେ ସେଠି ସେମାନେ ସମାନ୍ତର ଅନୁକ୍ରମରେ ରହିବେ ନା ରହିବେନି? ବର୍ତ୍ତମାନ ମୁଁ ନେଲି, ସୁବିଧା ଟିକେ ନେଉଛି, 1, 3, 5, 7, 9, 11, ଏଇଭଳିଆ। ତାହେଲେ ଏ କ୍ଷେତ୍ରରେ ଏମାନେ ଗୋଟେ ଅନୁକ୍ରମରେ ରହିଛନ୍ତି। ତାହେଲେ ଏଇ ଅନୁକ୍ରମଟିରେ ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଲା 1। ଡି ର ମୂଲ୍ୟ କେତେ? ଡି ର ମୂଲ୍ୟ ହବ 3 ମାଇନସ୍ 1। ତାହେଲେ 3 ମାଇନସ୍ 1ଟା କେତେ?
2। 3ରୁ 1 ଗଲା 2, ନୁହେଁ କି? ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ଗୁଣିବି। ମୁଁ ଛୋଟିଆ ସଂଖ୍ୟାଟେ ଗୁଣୁଛି, ବଡ଼ ସଂଖ୍ୟା ଗୁଣିଲେ ଏଟା କାଲକୁଲେସନ କରିବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ମୁଁ ଏଇ ଯେଉଁ ସମାନ୍ତର ଅନୁକ୍ରମରେ ଥିବା ପଦ ଗୁଡ଼ିକରେ ମୁଁ 2 ଗୁଣିବି। ତାହେଲେ ଏଇ ଅନୁକ୍ରମଟିରେ ପ୍ରତ୍ୟେକ ପଦରେ କେତେ ଗୁଣିବି? 2 ଗୁଣିବି। ତାହେଲେ 1ରେ 2 ଗୁଣିଲେ କେତେ ହେଇଗଲା? 2। 3ରେ 2 ଗୁଣିଲେ କେତେ ହେଲା? 6। 5ରେ 2 ଗୁଣିଲେ କେତେ ହେଲା? 10। 7ରେ 2 ଗୁଣିଦେଲେ କେତେ ହେଲା? 14। ଆଉ 9ରେ 2 ଗୁଣି ଦେଲେ କେତେ ହେଲା? 18। Dot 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 dot. ତାହେଲେ ଏଇଭଳି ଆଉ ଗୋଟେ ଅନୁକ୍ରମ ପାଇଲି। ବର୍ତ୍ତମାନ ଦେଖିବି ଏଇ ଅନୁକ୍ରମଟିରେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହାନ୍ତି ଏଇ ଅନୁକ୍ରମଟି। ତାହେଲେ ଦେଖିବା ଏଇ ଅନୁକ୍ରମଟା ସମାନ୍ତର ପ୍ରଗତିରେ ଅଛନ୍ତି କି ନାହାନ୍ତି। ବର୍ତ୍ତମାନ ଏଠି ଏ କେତେ? 2। ତମେ ଏ ଜାଣିଛ, ପ୍ରଥମ ପଦକୁ ଏ କହନ୍ତି, ତେଣୁ ଏ ର ମୂଲ୍ୟ ହେଲା 2। ଆଚ୍ଛା, ଡିଟା ନିରୂପଣ କରିବା। ଆଚ୍ଛା, ଡିଟା ଦେଖିଲ ପିଲେ, 6ରୁ 2 ଗଲା, ତାହେଲେ 6 ମାଇନସ୍ 2 ସମାନ ହେଲା କେତେ? 4। ଦେଖିବା, ଏଇଟା ସିନା ହେଲା, ମଝିରୁ ଦେଖିବା ଦିଟା ପଦକୁ, ପାଖାପାଖି ଦିଟା ପଦକୁ ଅନ୍ତର କରିଦେବା। ତାହେଲେ 18 ଫେଡ଼ାଣ 14 ସମାନ 4। ଦେଖିଲ ପିଲେ, ଦିଟା ସମାନ ଆସୁଛି ନା ନାହିଁ? ଯଦି ଦିଟା ସମାନ ଆସୁଛି, ତାହେଲେ ଏ କ୍ଷେତ୍ରରେ ଏଇଟା ସମାନ୍ତର ପ୍ରଗତିରେ ଅଛି, ରହିଲେ ନା ନାହିଁ? ତାହେଲେ କ'ଣ କରିବାରୁ ସମାନ୍ତର ପ୍ରଗତିରେ ରହିଲେ? ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟାକୁ ଗୁଣିଲେ। ଗୁଣିଲେ ଯଦି ଏଟା ଏପିରେ ରହିବ, ଯଦି ପ୍ରତ୍ୟେକ ସଂଖ୍ୟାରେ, କୌଣସି ସଂଖ୍ୟାକୁ ଛାଡ଼ିବନି, ଯଦି ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ଗୁଣିବ, ତାହେଲେ ମଧ୍ୟ ସେମାନେ ସମାନ୍ତର ଅନୁକ୍ରମରେ ରହିବେ। ଆଚ୍ଛା ପିଲେ, ଦେଖିବା ଏଇ ଅନୁକ୍ରମଟିରେ ମୁଁ 0 ଗୁଣି ଦଉଛି, କ'ଣ ହଉଛି ଦେଖିବା। 0 ଗୁଣି ଦଉଛି, 1ରେ 0 ଗୁଣି ଦିଅ, 0 ହବ। 3ରେ 0 ଗୁଣି ଦିଅ, 0। 5ରେ 0 ଗୁଣି ଦିଅ, 0। 7ରେ 0 ଗୁଣି ଦିଅ, 0। ଆଚ୍ଛା, ସବୁ 0 ହେଇଗଲା। ତାହେଲେ ଯଦି 0 ହେଇଗଲା, ତାହେଲେ ବର୍ତ୍ତମାନ ଏଇଟା ସମାନ୍ତର ଅନୁକ୍ରମରେ ରହିଲେ କି? ତାହେଲେ ଆମେ ଗୁଣିଲା ବେଳେ ଯଦି ଗୋଟେ ଅନୁକ୍ରମ ସମାନ୍ତର ଅନୁକ୍ରମରେ ରହିଥାନ୍ତି, ସମାନ୍ତର ପ୍ରଗତିରେ ରହିଥାନ୍ତି, ତାହେଲେ ଯେକୌଣସି ବାସ୍ତବ ସଂଖ୍ୟା ଗୁଣିଲେ ତାହା ସମାନ୍ତର ପ୍ରଗତିରେ ରହିବ, ଯୋଉଟା ସମାନ୍ତର ପ୍ରଗତିକୁ ସର୍ଟ ଫର୍ମରେ ଏପି କହୁଛ। କିନ୍ତୁ କୋଉ ସଂଖ୍ୟାଟାକୁ ଗୁଣିଲେ ସେଟା ଆଉ ଏପିରେ ରହିବ ନାହିଁ? 0। ତେଣୁ ଆମେ କହିବା କ'ଣ? ଯଦି ଗୋଟେ ଅନୁକ୍ରମ ସମାନ୍ତର ପ୍ରଗତିରେ ରହିବେ, ଯଦି 0 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟାକୁ ଯଦି ପ୍ରତ୍ୟେକ ପଦ ସହ ଗୁଣାଯାଏ, ଯେଉଁ ପଦ ଗୁଡ଼ିକ ବାହାରିବେ ସେମାନେ ସମସ୍ତେ ସମାନ୍ତର ଅନୁକ୍ରମରେ ରହିବେ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଗୁଣିଲେ ବି ସମାନ୍ତର ଅନୁକ୍ରମରେ ରହିବେ, ମିଶେଇଲେ ବି ରହିବେ, ଆଉ କ'ଣ ରହିଲା? ଫେଡ଼ିଲେ ବି ରହିବେ। ଆଉ ରହିଲା କ'ଣ? ହରିବା। ଦେଖିବା, ହରଣ କରିବା। ତାହେଲେ ଏଇଟାକୁ ନ ନେଇକି ଆମେ ଗୋଟେ ହରି ହେଉଥିବା ପଦ ନେବା ନାଇଁ କି? ଏଇଟା ନେଲେ ଜଣେ କହିବ ସାର୍ 3 ଯୁକ୍ତ 2, ସେ କାଲକୁଲେସନ କରିବାକୁ ସବୁ ଅସୁବିଧା ହେବ। 5 ଯୁକ୍ତ 2, ତାକୁ କାଲକୁଲେସନ କରିବାକୁ ଅସୁବିଧା ହେବ। ତେଣୁ ତମକୁ ଜାଣିପାରୁଥିବା ଭଳିଆ ସଂଖ୍ୟା ଗୁଡ଼ିକ ନେବା। ତାହେଲେ ମନେକର ମୁଁ ନେଲି 4, 10, 14, 18, 22, ଏଇଭଳିଆ କେତେ ଗୁଡ଼ିଏ ପଦ ନେଲି। ତାହେଲେ ବର୍ତ୍ତମାନ ମୋତେ କୁହ, ଏମାନେ ସମାନ୍ତର ଅନୁକ୍ରମରେ ଅଛନ୍ତି ନା ନାହାନ୍ତି? ସମାନ୍ତର ଅନୁକ୍ରମରେ ଅଛନ୍ତି ନାହାନ୍ତି? 4 6 4 10, 4 6 4 10, ନାହାନ୍ତି ଏମାନେ। ତାହେଲେ ସମାନ୍ତର ଅନୁକ୍ରମରେ ଥିବା ପଦ ଗୁଡ଼ିକ ନେଇଯାଉଛି, ଏମାନେ ନାହାନ୍ତି। 4 6 4 10, 6 16, 6 22, 6 28, ଏଇଭଳିଆ କ୍ରମଟି ସମାନ୍ତର ଅନୁକ୍ରମରେ ଅଛନ୍ତି। ତାହେଲେ ଯଦି ଏଠି ସମାନ୍ତର ଅନୁକ୍ରମରେ ଅଛନ୍ତି, ଏଠି ଏ କେତେ? ଏ ର ମୂଲ୍ୟ ହେଲା 2। ଡି କେତେ? ଡିଟା ପରବର୍ତ୍ତୀ ପଦରୁ ପୂର୍ବବର୍ତ୍ତୀ ପଦକୁ ଅନ୍ତର କରିବ। ତାହେଲେ 10ରୁ 4 ଗଲା, 10 ଫେଡ଼ାଣ 4 ସମାନ ହେଲା 6। ତେଣୁ ଏଠି ଡି ର ମୂଲ୍ୟ ହେଲା 6। ବର୍ତ୍ତମାନ ମୁଁ କ'ଣ କରିବି? ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହରିବି। ଆଚ୍ଛା, ଜାଣିଛ ହରିଲା ବେଳେ କାହା ଦ୍ୱାରା ହରଣ ନିଷେଧ? 0 ଦ୍ୱାରା ହରଣ ନିଷେଧ। ତେଣୁ 0 ଦ୍ୱାରା ଆମେ ହରିବା ନାହିଁ। ତେଣୁ 0 ଦ୍ୱାରା ଯଦି ନ ହରିବା, ମନେକର ଏଇ ସବୁ ସଂଖ୍ୟା ଗୁଡ଼ା ମୋତେ ଲାଗୁଛି ଯୁଗ୍ମ ସଂଖ୍ୟା, ତେଣୁ ଏଇଟା 2ରେ ଯଦି ହରିଦବା, ଦେଖିବା କ'ଣ ସୁବିଧା ହେଉଛି। ଯଦି ଏଇଥିରେ ମୁଁ 2 ହରିବି, ତାହେଲେ ଏଇଟା କେତେ ହେଇଗଲା? 4/2। ଏଇଟା 4 ଅଛି, ମୁଁ 2 ହରିଲି ବା। ପ୍ରତ୍ୟେକ ସଂଖ୍ୟାରେ ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ହରିଲି, ମୋ ମନ ଇଚ୍ଛା ମୁଁ ହରିଲି। ମନେକର ମୁଁ ହରିଲି 2, ତେଣୁ 4 ବାଇ ଏଇଟା 2 ନେଇ ଏଠି ଓହୋ, ଏଇଟା ଠିକ ଅଛି। ଓ, ଏଇଟା 4 ହେଲା। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା? 4/2। ତା ପରବର୍ତ୍ତୀ ସଂଖ୍ୟାଟା କେତେ ହବ? 10/2। ତା ପରବର୍ତ୍ତୀ ସଂଖ୍ୟାଟା କେତେ ହବ? 16/2। ତା ପରବର୍ତ୍ତୀ ସଂଖ୍ୟାଟା 22/2। ଏଇଭଳିଆ ଅନୁକ୍ରମଟିଏ ତିଆରି ହବ। ଦେଖିବା, ଏଇ ଅନୁକ୍ରମଟି ଆମେ ତାକୁ ସିମ୍ପ୍ଲିଫାଏ କରିଦେବା, କ'ଣ ହଉଛି। 4ରେ 2 ହରିଲେ କେତେ ହେଲା? 10ରେ 2 ହେଲା କେତେ ହେଲା? 5। 16ରେ 2 ହେଲା 8। 22ରେ 2 ହେଲା 11। ଏଇଭଳିଆ ଗୋଟେ ଅନୁକ୍ରମ ତିଆରି ହେଲା। ଆଚ୍ଛା, ଏଇ ଯୋଉ ଅନୁକ୍ରମଟି ତିଆରି ହେଲା, ବର୍ତ୍ତମାନ ଦେଖିବା ଏଠାରେ ଏ କେତେ? ଏଠାରେ ଏ 2। ଆଚ୍ଛା, ଦେଖିଲ, ଏଠି ଏ କେତେ ଥିଲା? 4। ବର୍ତ୍ତମାନ ଏଠି ଏ କେତେ ହେଲା? 2। ତାପରେ ଦେଖିବା ସାଧାରଣ ଅନ୍ତରଟା କେତେ। ତାହେଲେ ସାଧାରଣ ଅନ୍ତର ଯେକୌଣସି ପଦରୁ ତା ପୂର୍ବବର୍ତ୍ତୀ ପଦଟାକୁ ଅନ୍ତର କରିବ। 11ରୁ 8 ମାଇନସ୍ କର, ନହେଲେ 8ରୁ 5 ମାଇନସ୍ କର, ନହେଲେ 5ରୁ 2 ମାଇନସ୍ କର। କେବଳ ପ୍ରଥମ ସଂଖ୍ୟା ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟାକୁ ତା ପୂର୍ବବର୍ତ୍ତୀ ପଦକୁ ଅନ୍ତର କଲେ ତାକୁ ସାଧାରଣ ଅନ୍ତର ବୋଲି କହନ୍ତି। ତାହେଲେ ଡି ର ମୂଲ୍ୟ 8 ଫେଡ଼ାଣ 5 ସମାନ ହେଲା 3। ଦେଖିବା, 11ରୁ 8 ଫେଡ଼ିଲ, 11ରୁ 8 ଫେଡ଼ିଲେ ମଧ୍ୟ 3। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିଲେ ଯେ ଯଦି ଗୋଟେ ଅନୁକ୍ରମ ସମାନ୍ତର ପ୍ରଗତିରେ ରହିଥିବେ, ଯଦି ସେଇ ଅନୁକ୍ରମଟିରେ ପ୍ରତ୍ୟେକ ପଦରେ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ହରିବା, କାହା ବ୍ୟତୀତ? ଶୂନ ବ୍ୟତୀତ ଯେକୌଣସି ବାସ୍ତବ ସଂଖ୍ୟା ହରିବା, ତାହା ମଧ୍ୟ କ'ଣ ଦେଖିଲେ ଏଠି? ସମାନ୍ତର ଅନୁକ୍ରମରେ ରହିବେ। ଆଚ୍ଛା, ଏଠି ଯଦି ସମାନ୍ତର ଅନୁକ୍ରମରେ ରହିବେ, ପରିବର୍ତ୍ତନ ହେଲା କିଏ? ଦେଖ, ଏ ପରିବର୍ତ୍ତନ ହେଇଯାଇଛି, 4 ଥିଲା 2 ହେଇଯାଇଛି, ତାହେଲେ ଏ ପରିବର୍ତ୍ତନ ହେଲା। ଦେଖ, ଏଠି ଡି କେତେ ଥିଲା? ଡି 6 ଥିଲା। ତାହେଲେ ଦେଖିଲ, ଡି ଏଠି କେତେ ହେଇଯାଇଛି? 3 ହେଇଯାଇଛି। ତାହେଲେ ଏ କ୍ଷେତ୍ରରେ ଡି ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନ ହେଇଯାଉଛି, ଡି ପରିବର୍ତ୍ତନ ହେଉଛି। ତାହେଲେ ଆମେ ଯେଉଁ ଚାରିଟି ଜିନିଷ ଜାଣିଲେ, ପ୍ରଥମେ ଯୋଗ, ବିୟୋଗ, ଗୁଣନ, ହରଣ। ଯୋଗ ବିୟୋଗରେ ଆମେ ଦେଖିଲେ, ଯଦି କେତେ ଗୁଡ଼ିଏ ପଦ ସମାନ୍ତର ଅନୁକ୍ରମରେ ରହିଥିବେ, ଯଦି ପ୍ରତ୍ୟେକ ପଦରେ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ଯୋଗ କରାଯାଏ, ତାହେଲେ ସେଠାରେ ଏଟା ପରିବର୍ତ୍ତନ ହେବ, ଡି ପରିବର୍ତ୍ତନ ହେବ ନାହିଁ। ସେଇଭଳି ଯଦି କେତେ ଗୁଡ଼ିଏ ପଦ ସମାନ୍ତର ଅନୁକ୍ରମରେ ରହିଥିବେ, ଯଦି ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟାକୁ ଅନ୍ତର କରିବା ବା ବିୟୋଗ କରିବା ବା ଫେଡ଼ିବା, ତାହେଲେ ସେଠାରେ ଏ ପରିବର୍ତ୍ତନ ହେବ, ଡି ର କୌଣସି ପରିବର୍ତ୍ତନ ହେବ ନାହିଁ। ସେଇଭଳି ଯଦି କେତେ ଗୁଡ଼ିଏ ପଦ ଗୋଟିଏ ଅନୁକ୍ରମ ସମାନ୍ତର ପ୍ରଗତିରେ ରହିଥିବେ, ଯଦି ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟାକୁ ଗୁଣିବା 0 ବ୍ୟତୀତ, ତାହେଲେ ସେଠାରେ ଏ ପରିବର୍ତ୍ତନ ହେଇଯିବ, ଡି ପରିବର୍ତ୍ତନ ହେଇଯିବ। ସେଇଭଳି ଯଦି କୌଣସି ଗୋଟିଏ ଅନୁକ୍ରମ ସମାନ୍ତର ପ୍ରଗତିରେ ଥିବେ, ଯଦି ଆମେ ଶୂନ ବ୍ୟତୀତ ଯେକୌଣସି ବାସ୍ତବ ସଂଖ୍ୟାକୁ ହରିବା, ତେବେ ସେତେବେଳେ ଏଟା ପରିବର୍ତ୍ତନ ହେବ, ଡିଟା ବି ପରିବର୍ତ୍ତନ ହେବ। ପଦ ସଂଖ୍ୟା ପରିବର୍ତ୍ତନ ହେବ କି ନା? ଆମେ ଯେତିକିଟା ପଦ ନେଇଛନ୍ତି ସେତିକିଟା ପଦ ପାଇବା। ତେଣୁ ପଦ ସଂଖ୍ୟା କୋଉଥିରେ ପରିବର୍ତ୍ତନ ହେବ ନାହିଁ। ତାହେଲେ ପରିବର୍ତ୍ତନ ହେଉଛି କୋଉଠି? ଏ ଆଉ ଡି ରେ। ଏ କୋଉଠି ପରିବର୍ତ୍ତନ ହେଉଛି? ଯୋଗ ଆଉ ବିୟୋଗରେ। ଡି କୋଉଥିରେ ପରିବର୍ତ୍ତନ ହେଉଛି? ଗୁଣନ ଆଉ ହରଣରେ। ତାହେଲେ ଏଇଠି ଲକ୍ଷ୍ୟ କର, ଏଠି 4ର ଅଧା ହେଉଛି 2। 2 ହରିଲା ମାନେ ଏ ଯେତିକି ଥିବ ତା ଅଧା ହେଇଯିବ, ଡି ଯେତିକି ଥିବ ହରିଲା ମାନେ ତା ଅଧା ହେଇଯିବ। ଆଚ୍ଛା, ଯଦି ମୁଁ ଗୋଟେ ଅନୁକ୍ରମରେ ପ୍ରଥମ ଅନୁକ୍ରମଟିରେ ଡି ଦେଇଛି 10, ବୁଝିପାରିଲ? ଡି ର ମୂଲ୍ୟ କେତେ? 10। ଯଦି ସେଇ ଅନୁକ୍ରମଟିରେ ବା ସାଧାରଣ ପ୍ରଗତିଟିରେ 5 ହରିବା, ତାହେଲେ ନୂତନ ଡିଟା କେତେ ହବ? ତାହେଲେ ଥିଲା କେତେ? 10। ମୁଁ କେତେ ହରିଲି? 5 ହରିଲି। ତେଣୁ ନୂତନ ଡି, ଏଇଟା ହେଲା ପୂର୍ବ ଡି, ପୂର୍ବ ଡିରେ ଯେତିକି ହରିବ ସେଇଟା ହେଉଛି ନୂତନ ଡି। ତାହେଲେ ନୂତନ ଡିଟା କେତେ ହବ? 2 ହବ। ଏଠି ଦେଖ, 6 ଥିଲା, ମୁଁ ପ୍ରତ୍ୟେକ ପଦରେ କେତେ ହରିଛି? 2। ତାହେଲେ ନୂତନ ଡିଟା କେତେ ହବ? 6/2 ସମାନ ହେଲା 3। ଦେଖ, 3। ଆଉ ଆମେ ପଦ ସଂଖ୍ୟା ବାହାର କଲେନି। ଏଇଭଳି ଭାବରେ ଆମେ ସମାନ୍ତର ଅନୁକ୍ରମରେ ଥିବା ପଦ ଗୁଡ଼ିକ ଭିତରେ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ମିଶେଇବା, ଗୋଟେ ଗୁଣିବା, ଗୋଟେ ହରିବା, ଆଉ ଗୋଟେ ହେଉଛି ଫେଡ଼ିବା, ତାହେଲେ ସେମାନେ ସମସ୍ତେ ସମାନ୍ତର ଅନୁକ୍ରମରେ ରହିବେ। ତାହେଲେ ବର୍ତ୍ତମାନ ଆମେ ଆ ଉପରେ କେତେ ଗୁଡ଼ିଏ କୋଶ୍ଚିନ୍ କରିବା।
କାଲି ତମକୁ କହିଥିଲି ଯେ ଆମର କେତେ ଗୁଡ଼ିଏ ପଦର ସମଷ୍ଟି ନିରୂପଣ କରିବା ପାଇଁ କହିଥିଲି। ହଁ, କାଲି ମୁଁ ତମକୁ ଦେଇଥିଲି ଗୋଟେ ଯୋଗଫଳ, 1 ମିଶାଣ 2 ମିଶାଣ 3 ମିଶାଣ 4, ଏମିତି ଯୋଉ ମିଶାଣ ଦେଇଥିଲି, ସେଥିରେ ନଥିଲା 15, 15ଟି ନଥିଲା। ମିଶାଣ 14 ମିଶାଣ ଏଇଟା ନଥିଲା, ମିଶାଣ 16 ମିଶାଣ 17 ମିଶି 20 ପର୍ଯ୍ୟନ୍ତ ମିଶିବାକୁ କହିଥିଲା। ଏଇ ମିଶାଣଟା ମୁଁ ତମକୁ କାଲି ପଚାରିଥିଲି, ସେଥିରେ କାହାକୁ ଦେଇନଥିଲି? 15କୁ ଦେଇନଥିଲି। ତେଣୁ ତୁମେ କ'ଣ କଲ ନା, ଯାହାକୁ ଦେଇନ, ଯଦିଓ ଏଗୁଡ଼ା ସବୁବେଳେ ଗୋଟେ ଗୋଟେ ଗଣନ ସଂଖ୍ୟା, ଏଇ ଗଣନ ସଂଖ୍ୟାରେ କେବଳ 15 ନାହିଁ, ଯୋଉଟା ନାହିଁ ତାକୁ ମିଶେଇକି ଗୋଟେ ଏପି ତିଆରି କରିଦିଅ। ଏପି ମାନେ ବୁଝୁଛ ତ? ଏପି ମାନେ ହେଲା ସାଧାରଣ ପ୍ରଗତି, ନହେଲେ ଏପି ମାନେ କହିବ ଆନ୍ଧ୍ରପ୍ରଦେଶ। ତାହେଲେ ବର୍ତ୍ତମାନ ଏଠି ମୁଁ 15 ଯୋଗ କରିଦେଲି। ତାହେଲେ 1 ମିଶାଣ 2 ମିଶାଣ 3 ମିଶାଣ 4 ଡଟ୍ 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 କେତେ ହେଇଗଲା? 20। କିଏ ନଥିଲା? 15 ନଥିଲା। 15 ଟିଏ ଯୋଗ କଲ, ତେଣୁ 15 ଟିଏ କ'ଣ କରିବ? ବିୟୋଗ କରିଦେଲ। ବୁଝିଲା କି ନାହିଁ? ବର୍ତ୍ତମାନ ଏଇଟା ଏପିରେ ରହିଲା କି ନାହିଁ? ତାହେଲେ ଏଇଟା ଯଦି ଏପିରେ ରହିଲା, ତାହେଲେ ଆର ଯୋଗଫଳ କେତେ ହବ? 1 ଠୁ 20 ପର୍ଯ୍ୟନ୍ତ ସଂଖ୍ୟା ହେଉଛି 20ଟା। ତେଣୁ 20 by 2 n by 2 into ପ୍ରଥମ ପଦ ମିଶାଣ ଶେଷ ପଦ, 1 ମିଶାଣ 20। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ ମାଇନସ 15, 15 ନଥିଲା, ମାଇନସ 15 କରିଦେଲି। ତାହେଲେ ଏଇଟା କେତେ ହେଇଯିବ? 20 ଗୁଣନ 21 ବାଇ 2 ମାଇନସ 15। ଏଇଟାକୁ ଯଦି ଆମେ କାଲକୁଲେସନ କରିବା, ତାହେଲେ 20 ଗୁଣନ 21 ବାଇ 2, ଦୁଇଟାକୁ ଲଘିଷ୍ଠ କରିଦେଲେ ଏଟା 10, 10ରେ 21 ଗୁଣିଲେ ହେଲା 210 ମାଇନସ 15 is equal to କେତେ? 195। ବୁଝିଲା କି ନାହିଁ? ତେଣୁ ସେଇଭଳି ଯଦି ଆମକୁ ଗୋଟେ ଗଣନ ସଂଖ୍ୟା ସବୁ ଦେଇଥିବ, ମଝିରୁ ଗୋଟେ ଦୁଇଟା ସଂଖ୍ୟା ଛାଡ଼ି ଦେଇଥିବ, ସେ ଆରମ୍ଭରୁ ଯଦି କିଛି ସଂଖ୍ୟା ଛାଡ଼ିଦେଲା, ତାହେଲେ ସେଠି କ'ଣ କରିବା? ମନେକର ଗୋଟେ ସଂଖ୍ୟା ଦେଲା 10 ମିଶାଣ 11 ମିଶାଣ 12 ମିଶାଣ 13 ଡଟ୍ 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 85 ନ 86 ପର୍ଯ୍ୟନ୍ତ ମିଶେଇବା। 10ରୁ ପୁରା କ୍ରମାନ୍ୱୟରେ ଦେଲା, 10, 11, 12, 13, 14, ଏମିତି 86 ପର୍ଯ୍ୟନ୍ତ ଦେଲା। ଆଙ୍କର ଯୋଗଫଳ ନିରୂପଣ କରିବା ସୂତ୍ର ପ୍ରୟୋଗ କରି। ସେମିତି ହେଲେ ଆମେ ଓଲଟେଇକି ମିଶେଇଦେବା, ଓଲଟେଇକି ମିଶେଇ ଦେଇକି କରିଦେବା ନା, ଆମେ ଏଠି କ'ଣ ପ୍ରୟୋଗ କରିବା? ସୂତ୍ର ପ୍ରୟୋଗ କରିବା। ସୂତ୍ର ପ୍ରୟୋଗ କଲେ ଏ ର ମୂଲ୍ୟ ଏଠି କେତେ? ଏ ର ମୂଲ୍ୟ ହେଲା 10। ଡି ର ମୂଲ୍ୟ କେତେ? 11ରୁ 10 ଗଲା, 12ରୁ 11 ଗଲା 1, ମୁଁ ଆଉ ଲେଖୁନି। ତେଣୁ ଡି ର ମୂଲ୍ୟ ହେଲା 1। ଏଠି ଏନ୍ ଟା କେତେ? 86। ଆଉ ଯଦି 86 ମତେ କହୁଛ, ଆଚ୍ଛା 1 ଢେଉଁ ଅଛି କି? ଯଦି 1 ଢେଉଁ ନାହିଁ, ତାହେଲେ ଏଇଠି ଲକ୍ଷ୍ୟ କର, ତେଣୁ ଏଠି ପଦ ସଂଖ୍ୟା କେବେ 86 ହବ ନାହିଁ। 1 ଢେଉଁ 86 ହେଉଛି 86ଟା ପଦ, କିନ୍ତୁ 10ରୁ 86 କେତେଟା ପଦ? ସେଠି ଆମକୁ ପ୍ରୋବ୍ଲେମ ହେଲାଣି। ତେଣୁ 10ରୁ 86ର ପଦ ସଂଖ୍ୟା ଯଦି ଆମେ ଗଣିବା, ଦେଖ ମୁଁ କେମିତି ଗଣୁଛି। ଲାଷ୍ଟ ପଦ ଯେତିକି ଦେଇଥିବ ସେତିକିରୁ ପ୍ରଥମ ପଦ ଫେଡ଼ିବ। ପ୍ରଥମ ପଦ କିଏ? 10। କିନ୍ତୁ ଏଇଟା ମାନେ କୋଉଥିରେ ଅଛନ୍ତି? ଯଦି ସାଧାରଣ ଅନ୍ତର କେତେ ହେଇଥିବ? 1 ହେଇଥିବ। ନହେଲେ ତାକୁ ସୂତ୍ର ପ୍ରୟୋଗ କରିକି ବାହାର କରିବ। ଯଦି ଏଇଟା 2, 4, 6, 8 ଏମିତି 86 ଥାନ୍ତା, ତାହେଲେ ପଦ ସଂଖ୍ୟା କଣ ହେଇଥାନ୍ତା? 86 ଫେଡ଼ାଣ 10 ହେଇଥାନ୍ତା କି? ଆଚ୍ଛା ପିଲେ, 10ଟାକୁ ତମେ ଅନ୍ତର କରିଦେଲ, କିନ୍ତୁ ଏଇ ଅନୁକ୍ରମରେ 10 ଯାଉଛି ନା ନାହିଁ? ଯଦି 10ଟା ଯାଉଛି, ତାହେଲେ ତାକୁ କିନ୍ତୁ ଫେଡ଼ି ଦେଇଛନ୍ତି। ତାହେଲେ କେତେଟା ପଦ ଫେଡ଼ି ଦେଇଛନ୍ତି? ଗୋଟିଏ ପଦ ଏକ୍ସଟ୍ରା ଫେଡ଼ି ଦେଇଛନ୍ତି। ସେଇ ଏକ୍ସଟ୍ରା ପଦଟାକୁ ଯଦି ଯୋଗ କରିଦବା, ତାହେଲେ ମିଶାଣ ଏଇ କରିଦବା, ତାହେଲେ ଏଇଟା ହେଉଛି ପଦ ସଂଖ୍ୟା। କେତେବେଳେ ଏଇ ଫର୍ମୁଲାଟା ପ୍ରୟୋଗ କରିବ? ଯେତେବେଳେ ଡି ର ମୂଲ୍ୟ 1 ହେଇଥିବ, ନହେଲେ ତମ ମନ ଇଚ୍ଛା ତମେ ପ୍ରୟୋଗ କରିପାରିବ ନାହିଁ। ତାହେଲେ ଏଠି 86ରୁ 10 ହେଲା, କେତେ ହେଲା? 76। ଏ ମିଶାଣ ଫେଡ଼ାଣଟା ଟିକେ ଭୁଲ ଭାଲ ହଉଛି, ଲେଖା ଲେଖିରେ ଟିକେ ଦେଖିବ। 76 ମିଶାଣ 1 ତମକୁ ଦେଇ କେତେଟା ପଦ ହେଲା? 77। ତେଣୁ ଏନ୍ଟା ହେଲା 77। ବର୍ତ୍ତମାନ ଆମେ ଏବେ ସୂତ୍ର ପ୍ରୟୋଗ କରିଦେବା। ଦେଖ, ଏ ଦେଇଦେଲା, ଡି ଦେଇଦେଲା, ଏନ୍ ଦେଇଦେଲା, ସମଷ୍ଟି ବାହାର କରିଦେବା। Sn is equal to n by 2 into 2a plus n minus 1 into d। ତାହେଲେ ଏନ୍ ଜାଗାରେ କେତେ ବସେଇବା? 77 ବାଇ 2 ଇଣ୍ଟୁ 2 ଏ, 2 ଗୁଣନ 10। ଏଇଟା ତମେ ବିନ୍ଦୁ ଦେଇ ଦଉଛ, ଏଇଟା ବିନ୍ଦୁ ଦବନି, ଏଠି ଗୁଣନ ଚିହ୍ନ ଦବ। ପ୍ଲସ୍, ଆଚ୍ଛା, ଏନ୍ ମାଇନସ୍ ୱାନ୍ଟା କେତେ? ଏନ୍ଟା କେତେ? 77 ବସେଇ ଦଉଛି ଆଗେ। 77 ମାଇନସ୍ 1 ଇଣ୍ଟୁ ଡି। ଡି ର ମୂଲ୍ୟ କେତେ? 1। ତାହେଲେ ବର୍ତ୍ତମାନ ଏଟା ହେଇଗଲା କେତେ? 77 ବାଇ 2 ଇଣ୍ଟୁ 2 ଦଶା 20 ପ୍ଲସ୍ 77ରୁ 1 ଗଲା 76, 76ରେ 1 ଗୁଣା ହେଲା ସେଇ 76। ତାହେଲେ ଏଇଟା କେତେ ହେଇଗଲା? କାଲକୁଲେସନ କଲେ 77 ବାଇ 2 ଗୁଣନ 20ରେ 76 ମିଶିଲା 96। ବୁଝିଲା କି ପିଲେ? ବର୍ତ୍ତମାନ 96କୁ 2ରେ ହରିଦିଅ, ତାହେଲେ କେତେ ହେଲା? 77 ଗୁଣନ 4ରେ 8 48। କଣ ହେଲା?
2 ଗୁଣ 10 ପାୱାର 20 ବନ୍ଧନଟା ଦିଆ 77 ବାଇ 2।
ଓ, ଏଇଟା ଗୋଟେ କୁଟିଳ ବନ୍ଧନୀ। ହଉ, ସେ ବନ୍ଧନୀ ଫନ୍ଧନୀ ମୋର ଭୁଲ ଭାଲ ହେଇଯାଉଛି, ତମେ ସବୁ ଦେଖିବ। ତାହେଲେ 77 ଗୁଣନ 48, ଏଇଟା ଟିକେ ଗୁଣିକି ମତେ ଦେବୀ ପ୍ରସାଦ କହିଦେଲୁ ଟିକେ, ଏଇଟା ଗୁଣିକି ଫଟାଫଟ। ତାହେଲେ ବର୍ତ୍ତମାନ ଆମେ ଏଇଭଳି ଭାବରେ 10ରୁ 86 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିରୂପଣ କରିଦେଲେ। ବୁଝିଲେ କି ନାହିଁ? ଏଟା ଗୁଣନ ଫଳଟା ଲେଖିବା। ତାପରେ ଆଚ୍ଛା, ଗୋଟେ ପିଲା ଏମିତି କଲା, ତାର ଭୁଲ ହେଲା କି ଭୁଲ କି ଠିକ ମୁଁ କହିପାରୁନି, କିନ୍ତୁ ଆଉ ଗୋଟେ ପିଲା ଅଲଗା ଉପାୟରେ କରିବ। ଦେଖ, ଅଲଗା ଉପାୟରେ ସେ କ'ଣ କରୁଛି ଦେଖ। ତମେ ଦିଟା ଉପାୟ ସବୁବେଳେ ଜାଣିଥା, ଯୋଉଟା ତମକୁ ସୁବିଧା ଆସିବ ତମେ ସେଟା କରିବ। ବର୍ତ୍ତମାନ ଏଇଟା ଗୋଟେ ଉପାୟରେ କଲି, ଆଉ ଗୋଟେ ଉପାୟରେ କରୁଛି। ଇଏ ଫେ ମୋର ଏଟା ଦରକାର ନାହିଁ। ଆଚ୍ଛା ପିଲେ, ସବୁବେଳେ କହିଛି ଯିଏ ନଥିବ ତାକୁ ଯୋଗ କରିଦିଅ, ଭାବିଦିଅ ସିଏ ଅଛି। ତେଣୁ ଏ କ୍ଷେତ୍ରରେ କିଏ ନାହିଁ? ଏଇ ଯୋଉ ପ୍ରଗତିଟିରେ କିଏ ନାହିଁ? ଏକ ଠାରୁ ନାହିଁ। କିଏ ନାହିଁ? 9 ନାହିଁ। ତେଣୁ 1 ଠାରୁ 9 ଯୋଗ କରିଦିଅ। ଯଦି 1 ଠାରୁ 9 ନାହିଁ, ତାହେଲେ 1 ଠାରୁ 9 ଯୋଗ କରିଦିଅ। ତାହେଲେ କ'ଣ ହେଇଗଲା କୁହ? 1 ମିଶାଣ 2 ମିଶାଣ 3 ମିଶାଣ 4 ଡଟ୍ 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 କେତେ କେତେ? 86। ତେଣୁ 1 ଠାରୁ 86 ହେଇଗଲା। ବର୍ତ୍ତମାନ ଏଠି କିଏ? ବର୍ତ୍ତମାନ କ'ଣ କରିବି? କେତେ ମିଶେଇଛି? 1ଠୁ 9 ପର୍ଯ୍ୟନ୍ତ ମିଶେଇଛି। କେତେ ଫେଡ଼ିବି? 1ରୁ 9 ଫେଡ଼ିବି, ବୁଝିଲେ କି ନାହିଁ? ତେଣୁ 1ରୁ 9 ଫେଡ଼ିବି ମାନେ ତାହେଲେ 1 ମିଶାଣ 2 ମିଶାଣ 3 ଅପ୍ ଟୁ 9। ଏଟା ଗୁଣିଲ କେତେ ହେଲା? କେତେ? 3600। ଠିକ ଅଛି ତ? କେହି ଜାଣି? 3696। କନେକ୍ଟ ଅଟ ହେଇଯିବା। ଆଚ୍ଛା ପିଲେ, ମୁଁ ବର୍ତ୍ତମାନ ଏଠି କ'ଣ କଲି? 1ରୁ 9 ନଥିଲା, 1ରୁ 9 ଯୋଗ କଲି, 1ରୁ 9 ବିୟୋଗ କଲି, କିଛି କଲି ନାହିଁ, ଯେତିକି ମିଶେଇଲି ସେତିକି ଅନ୍ତର କରିଦେଲି। ତାହେଲେ ଏମାନଙ୍କର ସମଷ୍ଟି କେତେ ହବ? ସୂତ୍ର ପକେଇଦେବା, ଡାଇରେକ୍ଟ ଫର୍ମୁଲା କେତେ? 86 ବାଇ 2 ଇଣ୍ଟୁ ପ୍ରଥମ ପଦ ମିଶାଣ ଶେଷ ପଦ ହେଲା, ମାଇନସ୍ ଏଇଟା 1ରୁ 9ର ଯୋଗଫଳ କେତେ କିରେ? 9 ବାଇ 2 ଇଣ୍ଟୁ 1 ମିଶାଣ 9 ହେଲା ନାଇଁ କି? ଯୋଉଟା ନଥିଲା ସେଇଟାକୁ ଫେଡ଼ିଦେଲି, ଆଉ କ'ଣ? ଏ ଯେହେତୁ ଏଇଟା ଗୋଟେ ଅନୁକ୍ରମ ସମାନ୍ତର ପ୍ରଗତି, ତେଣୁ ବର୍ତ୍ତମାନ ଏଇଟା କେତେ ହେଲା? 86 ବାଇ 2ଟା କେତେ ହେଲା? 43। ତେଣୁ 43 ଗୁଣନ ଏଟା କେତେ କିରେ? 87 ମାଇନସ୍ ଏଟା କେତେ ହବ? 9 ବାଇ 2 ଗୁଣନ 10। ବର୍ତ୍ତମାନ ଏଇଟା ଗୁଣି ଦିଅ, ଏଇ ଗୁଣଫଳଟା ଟିକେ କେତେ ହେଲା ମତେ କହିଦିଅ। ସେତିକି ମାଇନସ୍ ଏଟା 9 ଦଶା 90 ବାଇ 2, 90 ବାଇ 2ଟା 45। ହଁ, କେତେ ହେଲା ଗୁଣଫଳଟା? କଣ ଏଇଟା ଗୁଣି ପାରୁନା ବେ? ମୁଁ ଏଇଠି ଗୁଣୁଛି ନହେଲେ। 87ରେ 43, ଏ ଭଗବାନ। 7ରେ 21ରେ 1 ରଖିନେଲା 2, 8 3 24, 2 26, 8 3 24, 2 26, 7 ଚଉ 28ରୁ 2 8 ରଖିନେଲା 2, 8 ଚଉ 32, 2 34 ଗଲା। ଏଟା ହେଲା 1, ଏଟା ହେଲା ବୋଧେ 6, 6 8 6 34, 4 ରଖିନେଲା 1, 4 2 6, 1 7, 3700। ଠିକ ଅଛି, 3741 ମାଇନସ୍ 45। ଦେଖିବା, କାଲକୁଲେସନ କରିବା। 5ରୁ 1 ଗଲା, ଆଉ ରହିଲା 6। ଏଠି ପଳେଇଛି 3। 3ରୁ 4 ଗଲା, ଆଉ ରହିଲା 9। ଗଲା, ଏଠି ପଳେଇଛି 1, ଆଉ ରହିଲା 6। ଏଠି ରହିଲା 3। ଦେଖିଲ, ଏ ଆନ୍ସର ଯାହା ଏ ଆନ୍ସର ସେଇଆ କି ନାହିଁ? ଦେଖ, ଏଠି 3696, ଏଠି ବି 3600। ଗୋଟେ ପିଲା ଏଇ ମେଥଡରେ କରିବ, ପଦ ସଂଖ୍ୟା ନିରୂପଣ କରିବ। ଆଉ ଗୋଟେ ପିଲା କ'ଣ କରିବ ନା ଡାଇରେକ୍ଟ ଅନୁକ୍ରମଟା ମୂଳରୁ ଆରମ୍ଭ କରିବ। ଯେଉଁ ଗଣନ ସଂଖ୍ୟା ଯେଉଁ ନେଇ ଦେଇ ଯଦି ଦେଇଥାଏ, ତାହେଲେ ସେ କ୍ଷେତ୍ରରେ ସେ ଏକ ଠାରୁ ଯୋଗ କରି କରିକା ଯିବ ଏବଂ ଲାଷ୍ଟକୁ ଯୋଗଫଳ ସମାନ ହେବ। ତେଣୁ ଏଟାରେ କରିପାରିବ, ଏଟା ବି କରିପାରିବ। ଓକେ, ନେକ୍ସଟ। ମନେ ରହିଲା ତ? Thanks. ବର୍ତ୍ତମାନ ମୁଁ ଟିକେ ବହି ଦେଖିଦେଉଛି। ଆଉ ଗୋଟେ ନେଇଯାଉଛି ଉଦାହରଣ ଯେ ବର୍ତ୍ତମାନ T4ଟା ଦେଲା 11, T4ଟା ଦେଲା 11, T10ଟା ଦେଲା 16। ଏଟା ବି ମୁଁ ପୂର୍ବ କ୍ଲାସରେ ଥରେ ଆଲୋଚନା କରିଥିଲି। ତାହେଲେ ବର୍ତ୍ତମାନ ମୋ କହିବା କଥା ହେଲା, ଆଉ ଗୋଟେ କ'ଣ ଦେଇଦେଇଛି, ଆଉ ଗୋଟେ ଦେଇଦେଲା ପ୍ରଥମ T21, T21 କେତେ ଆଉ ପ୍ରଥମ 40ଟି ପଦ ପର୍ଯ୍ୟନ୍ତ S40ର ସମଷ୍ଟି କେତେ? ଯଦି ଏଇଭଳିଆ ପ୍ରଶ୍ନ ଦେଇଥାଏ, ଆଚ୍ଛା ପିଲେ, ବର୍ତ୍ତମାନ ତମେ ଏଇଠୁ ଡାଇରେକ୍ଟ ତମେ ମୋତେ କହିପାରିବ T4ର ଫର୍ମୁଲା କ'ଣ, TN ର ସୂତ୍ର କ'ଣ? TN ର ସୂତ୍ର ହେଉଛି କେତେ? A plus n minus 1 into D। ତାହେଲେ T11 ନା କ'ଣ T4? ତାହେଲେ T4ଟା କେତେ? A plus 3D। T10ଟା କେତେ? ଏ T10ଟା ହବ A plus 9D। ତାହେଲେ ବର୍ତ୍ତମାନ ମତେ କୁହ, T10 ରୁ T4 ଗଲା, T10 minus T4 ଏଟା କେତେ ହେଲା? ଏଇଟାକୁ ଏଇଟା ଅନ୍ତର କରିଦିଅ ପିଲେ। T10 ରୁ T4 ଗଲା, କେତେ ହେଲା? ଏ କଟିଗଲା, ଆଉ ରହିଲା କେତେ? 9D minus 3D। ତାହେଲେ 9D ରୁ 3D ଗଲା, ଆଉ ରହିଲା କେତେ? 6D। ତାହେଲେ T4ଟା କେତେ? 11। T10ଟା କେତେ? 16। ତାହେଲେ 6D ଟା କେତେ ହବ? T10 ଜାଗାରେ କେତେ ବସେଇବ? 16 ମାଇନସ୍ କେତେ? 11। That implies 6D is equal to 16ରୁ 11 ଗଲା, 16ରୁ 11 ଗଲା କେତେ? 5। That implies D ଟା କେତେ? 5 ବାଇ 6। ତାହେଲେ ଡି ଟା ମୂଲ୍ୟ ବାହାରିଗଲା। ବର୍ତ୍ତମାନ ଏଇଠି ବସେଇ ଦିଅ ଏଇ ଜାଗା ଉପରେ। ତାହେଲେ ଏ ପ୍ଲସ୍ 3 ଡି ଟା କେତେ? A plus 3D is equal to କେତେ? ଏ ପ୍ଲସ୍ 3 ଟା 11। ତାହେଲେ ଏ ପ୍ଲସ୍ 3 ଇଣ୍ଟୁ ଡି ର ମୂଲ୍ୟ କେତେ କିରେ? 5 by 6 is equal to 11. That implies a plus, ଏଟା କାଲକୁଲେସନ କଲେ କେତେ ହେଲା? 5 by 2 is equal to 11. ତାହେଲେ ଖାଲି ଏଟା କେତେ ହବ? 11 minus 5 by 2 ସମାନେ 22 ଫେଡ଼ାଣ 5 ବାଇ 2। 22ରୁ 5 ହେଲା କେତେ କିରେ? 17। 17 ବାଇ 2। ତାହେଲେ ଏ କ୍ଷେତ୍ରରେ ବର୍ତ୍ତମାନ ଏ କେତେ ବାହାରିଗଲା, ଡି କେତେ ବାହାରିଗଲା? ଡିଟା ବାହାରିଲା କେତେ? 5 ବାଇ 6। ଏଟା କେତେ ବାହାରିଲା? 17 ବାଇ 2। ତାହେଲେ କେତେ ପଚାରିଛି? ଟି 21। ତାହେଲେ ଟି 21ଟା ମୁଁ ଏଇଠି ନିରୂପଣ କରିଦଉଛି। ତାହେଲେ ଟି 21ଟା କେତେ ହବ? ଏ ପ୍ଲସ୍ କେତେ? 21 ମାଇନସ୍ 1 ଇଣ୍ଟୁ ଡି। ଏର ମୂଲ୍ୟ କେତେ ବସେଇବା? 17 ବାଇ 2 ପ୍ଲସ୍ ଏଟା କେତେ ହବ? 20 ଇଣ୍ଟୁ ଡି ର ମୂଲ୍ୟ କେତେ? 5 ବାଇ 6। ତାହେଲେ ଏଟା ହେଲା 17 ବାଇ 2 ପ୍ଲସ୍ 20 ପଞ୍ଚା 100, ତେଣୁ 100 ବାଇ 6। ଲଘିଷ୍ଠ ପରେ କରିବା ଆଉ। ତାହେଲେ ବର୍ତ୍ତମାନ ଲସାଗୁ ହେଇଗଲା 6। ଏଟା 3 ଗୁଣିଲେ 17 ତିରି 51, 17 ତିରି 51 ନୁହେଁ କି? 51 ପ୍ଲସ୍ 100 ସମୁଦାୟ କେତେ ହେଲା? 151 ବାଇ 6।
ବୁଝିଲା? ତାହେଲେ ଏଇଭଳି ଭାବରେ ଆମେ ଟି 21 ବାହାର କରିଦେଲେ। ଏ ପାଇଯାଇଛନ୍ତି, ଡି ପାଇଯାଇଛନ୍ତି। ଯଦି ଆମକୁ ଏସ୍ 40 କହିଲା, ଆଚ୍ଛା, ଏସ୍ 40ରେ ଏନ୍ କେତେ? 40। ଏ କେତେ ଜାଣିଛନ୍ତି? 17/2। ଡି କେତେ? 5/6। ଦେଖିଲ, ଏନ୍ ଦେଲା, ଏ ଦେଲା, ଡି ଦେଲା, ଏସ୍ 40 କେତେ ପଚାରିଲା, ତମେ ବାହାର କରିପାରିବନି? କିନ୍ତୁ ଏଠି କ'ଣ ଏ ଦେଇଥିଲା ନା ଡି ଦେଇଥିଲା? କିନ୍ତୁ ଟି ଏନ୍ ଆକାରରେ ଦେଇଥିଲା। ଟି 1 ଦେଇଦେଲା, ଟି 2 ଦେଇଦେଲା, ଟି 3 ଏମିତି ସବୁ ଦେଇଦେଲା। ହେଲା, ଏଇଭଳି ଭାବରେ ଆମେ ଆ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ପ୍ରଶ୍ନ ଥିବ, ତାକୁ ବି ଆମେ ସଲ୍ଭ କରିପାରିବା। ନେକ୍ସଟ କ୍ଲାସ୍ରେ ଆଉ ଅବଶିଷ୍ଟାଂଶ ପଢ଼ିବା।